ରାଜଧାନୀରେ_ନିଷଶାକ୍ତ_ଯୁବକର_ନାଇଟ_ରେସିଂ। ରାସ୍ତାକୁ ସଜାଇଲେ ରେସିଂ ଟ୍ରାକ୍। ଭର୍ନା ଓ ସ୍ୱିଫ୍ଟ କାର୍ ଆଗପଛ ରେସିଂ ବେଳେ ଅଘଟଣ। ଗତକାଲି ରାତିରେ ନାଇଟ୍ ବ୍ଲକିଂ ବେଳେ ଠିଆ ହୋଇଥିବା ଟ୍ରକ୍ ପଛରେ ପିଟିଲା ସ୍ୱିଫ୍ଟ କାର୍। ଭର୍ନା କାର୍ ପଳାଇଥିବା ବେଳେ ନାଇଟ୍ ବ୍ଲକିଂ ବେଳେ ଠିଆ ହୋଇଥିବା ଟ୍ରକ୍ ପଛରେ ପିଟିଲା ସ୍ୱିଫ୍ଟ କାର୍ଟି। ଦୁର୍ଘଟଣାରେ ଡ୍ରାଇଭର ସମେତ 3 ଜଣ ଆହତ ହୋଇଛନ୍ତି। ଡମଣା ଛକରେ ନାଇଟ୍ ବ୍ଲକିଂ ଚାଲିଥିବା ବେଳେ ହୋଇଥିଲା ଏହି ଦୁର୍ଘଟଣା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଭର୍ନା ଓ ସ୍ୱିଫ୍ଟ କାର୍ ମଧ୍ୟରେ ସାମାନ୍ୟ ଘଷାଘଷି ହୋଇଯିବାରୁ ଦୁଇ ଯୁବ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଭର୍ନା କାର୍ ଦୁର୍ଘଟଣା ଓ ପାଟିତୁଣ୍ଡ କରି ତୀବ୍ର ଗତିରେ ସେଠାରୁ ଚାଲିଯାଉଥିବାରୁ ତାକୁ ପିଛା କରିଥିଲା ସ୍ୱିଫ୍ଟ କାର୍। ଡମଣା ଛକରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ drunk and drive night blocking ଚାଲିଥିଲେ ମଧ୍ୟ ଦ୍ରୁତ ଗତିରେ ଆସୁଥିବା ଭର୍ନା ଗାଡ଼ିକୁ ଅଟକାଇବା ସମ୍ଭବ ହେଲା ନାହିଁ। ନାଇଟ୍ ବ୍ଲକିଂ ପଏଣ୍ଟରେ ଅନ୍ୟ ଏକ ଟ୍ରକ୍ ଠିଆ ହୋଇଥିବା ବେଳେ ଭର୍ନା ଗାଡ଼ିକୁ ପିଛା କରୁଥିବା ସ୍ୱିଫ୍ଟ କାର୍ ଦ୍ରୁତ ଗତିରେ ଆସି ଟ୍ରକ୍ ପଛପଟେ ପିଟିଥିଲା। ଆଉ ଜୋରଦାର ଧକ୍କା ଫଳରେ କାର୍ ସାମ୍ନା ପଟ କାଚ ଭାଙ୍ଗି ଚାଳକଙ୍କ ସହ 3 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିସିଆର ଯୋଗେ 3 ଜଣଙ୍କୁ ମେଡିକାଲ ପଠାଇଥିଲେ। ସେପଟେ ବ୍ରେଥ୍ ଆନାଲାଇଜର ଦ୍ୱାରା ଟେଷ୍ଟ କରାଯାଇଥିବା ବେଳେ ଚାଳକ ଜଣକ ମଦ୍ୟପାନ କରିଥିବା ଜଣାପଡ଼ିବାରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗାଡ଼ିକୁ ଜବତ କରିଛି। Bureau report, UBC Odia.